ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଷ୍ଟ ଆସିକି ଏବେ ଅଫିସରୁ ପହଞ୍ଚିଲି ଆଉ ଦେଖନ୍ତୁ, ଆସିକି ମତେ ଇରିଟେଟ୍ କରିବା ଷ୍ଟାର୍ଟ କରିସାରିଲେଣି। କହୁଛନ୍ତି କଣ ଆଜି ରୋଷେଇ ହବ?
ତୁ କଣ ଖାଲି ଏକା ଅଫିସ ଯାଇଥିଲୁ ନା କଣ? ସାଙ୍ଗମାନେ, ମୁଁ ବି କାମ କରେ, ଏମିତି ନାହିଁ ମୁଁ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି।
ହଁ, ସେଟା ମୁଁ ମନା କରିନି, ବଟ୍ ମୁଁ ଟିକେ ଅଧିକା ଟାୟାର୍ଡ ହେଇଯାଇଛି। ଆଉ ତମେ ପୁଅ ପିଲା ଝିଅ ପିଲାଙ୍କ ଭିତରେ ଟିକେ ଡିଫରେନ୍ସ ତ ରହିବ ନା। ତ ସେଟା ଛାଡ, ତମେ କଣ ଖାଇବାକୁ କୁହ। ଆଜି ମତେ କହୁଛନ୍ତି କଣ ନା ମୁଁ ରୋଷେଇ କରିବି। ସାଙ୍ଗମାନେ, ତାଙ୍କୁ ମୁଁ କାହିଁକି ରୋଷେଇ କରିବାକୁ ଦେବି? ମାନେ 90% କାମ ମୁଁ ହିଁ କରିବି। ତେଣୁ ବେକାରରେ ମୁଁ ଅନନେସେସରି ଟାଇମ ୱେଷ୍ଟ କରିପାରିବିନି। ତ କଣ ଆଜି ରୋଷେଇ ହବ କୁହ।
ଆଜି ବିରିୟାନୀ କର, ଟିକେ ଖାଇବା।
ବିରିୟାନୀ? କୋଉ ବିରିୟାନୀ? ଚିକେନ ମଟନ ବିରିୟାନୀ ଟୋଟାଲି ନା ଧରିବନି।
ଚାଲ ଯିବା ମାର୍କେଟ, ଦେଖିବା ମାର୍କେଟରେ କଣ ମିଳୁଛି। ଦେଖିବା ଆଜି କଣ ଗୋଟେ ସ୍ପେଶାଲ ବିରିୟାନୀ ବନେଇବା ଆଉ।
ତ ସାଙ୍ଗମାନେ, ଠିକ ଅଛି, ଏଇଟା ହିଁ କରିବା। କିଛି ଜଣା ନାହିଁ କଣ ମିଳିବ କଣ ନାହିଁ। ଆଉ ବାଙ୍ଗାଲୋରରେ ବି ସବୁ ଜାଗାରେ ଓଡ଼ିଶା ଭଳିଆ ଭଲ ଜିନିଷ ଏତେ ମିଳେନି। ତ ମୁଁ ଏବେ ମାର୍କେଟ ବାହାରିକି ଯାଉଛି ଆଉ ଯାହା ବି ଭଲ ଜିନିଷ ମିଳିବ ମୁଁ ଆଣିବି, ଯୋଉଟା କି ବନେଇବି, ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। Bye bye, thank you.
ଚାଲନ୍ତୁ ଯିବା।